ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପାତଳଗଙ୍ଗା ରେ ବୈଶାଖ ମେଳା ହର୍ଷ ଉଲ୍ଲାସର ସହ ପାଳନ ହୋଇଯାଇଛି। ଦୀର୍ଘ 2 ବର୍ଷ ଧରି କରୋନାର କଟକଣା ହେତୁ ସମସ୍ତ ମନ୍ଦିର ପୂଜାପାଠ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆନନ୍ଦ ଉଲ୍ଲାସର ସହ ହଜାର ହଜାର ଭକ୍ତଙ୍କ ଜନଗହଳି ଲାଗି ରହିଥିଲା। ରାଧାକୃଷ୍ଣ ମନ୍ଦିରରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ଅଲେଖ ମହିମା ମନ୍ଦିରରେ ମହିମା ନାମଯଜ୍ଞ ହୋଇଥିଲା। ସେପଟେ ବୋଡ଼େନ ବ୍ଲକ ସ୍ଥିତ ଝରଣାମାଲର ତୀର୍ଥକ୍ଷେତ୍ର ଉପକାଗଙ୍ଗାରେ ମଧ୍ୟ ବୈଶାଖ ମେଳା ବଡ଼ ଧୁମଧାମରେ ପାଳନ ହେବା ସହ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ମହା ଆଡ଼ମ୍ବର ସହ ପାଳନ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କରିଆବନ୍ଦି ଆମର ବଲକ, ଏଟା ଡୁମାଘାଟରେ ଆଶ୍ରମ ଅଛି, ଆମର ବିରିଘାଟରେ ବି ଆଶ୍ରମ ଅଛି, ଆଉ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ମାଲପଡ଼ା ବି ଆଶ୍ରମ ଅଛି, ଆଉ କୋଇଲିମୁଣ୍ଡାରେ ମଧ୍ୟ ଆଶ୍ରମ ଅଛି। ଆମେ ସବୁ ଜାଗାରେ ଭ୍ରମଣ କରୁ। ଆଶ୍ରମ ଅଛି, ଛତିଶଗଡ଼ରେ ବି ଅଛି, ବର୍ତ୍ତମାନ ଆମର ଓଡ଼ିଶାରେ ମଧ୍ୟ ଅଛି। ମାତ୍ର ଆମେ ଗୋଟେ ଗାଁକୁ ଗ୍ରାମକୁ ରାତି ଘରକୁ ଉଠିଏ ଢୁକୁ, ଆଶ୍ରମ ଥିଲେ ଆମେ ତୟ ତିଥିରେ ରୁହନ୍ତୁ। ଆମେ ଯେତେ ଦୂର ହେଲେ ମଧ୍ୟ ଆମେ ପୈଦଲ ଚାଲିକିନା ଯାଉ, ଆମେ ଯାନବାହନରେ ଯାଉ।
ବାବା, ଦୀର୍ଘ 2 ବର୍ଷ କରୋନା ଲାଗି ବନ୍ଦ ଥିଲା, ଏ ବର୍ଷ କେନ୍ତା ଚାଲିଛି ଯଜ୍ଞ ଆପଣଙ୍କର?
ଏ ବର୍ଷ ମାନେ ଯଜ୍ଞ ତ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ବିଡ଼ବଡ଼କା ଲୋକ ଅଛନ୍ତି, ବହୁତ ଲୋକ ମାନେ ଶ୍ରଦ୍ଧାଳୁ ବହୁତ ଆସିଛନ୍ତି। ବର୍ତ୍ତମାନ ବାବା ବହୁତ ଜାଗୃତ ହେଇଛି, ଆଉ ଦେଖିବା ପାଇଁ ବିଡ଼ବଡ଼କା ବି ସମସ୍ତ ଲୋକ ଦିଆହଉଛି। ଦାତା ଭକ୍ତକୁ ମାଗି ଯାଚିକିନା ଆମର ଯୋଉ ଅରବିନ୍ଦ ବାବା ଅଛନ୍ତି, ସେ ମାଗିକିନା ସବୁ କରିକିନା ବହୁତ ଚେଷ୍ଟା ମେଷ୍ଟା କରିକିନା ବି ସେମାନେ ସଂଗ୍ରହ କରିକିନା ଲୋକ ପ୍ରତି ଲୋକ ଦେବାଟା ବି ବହୁତ ଭାଗ୍ୟର ବିଷୟ।
ଠିକ।
ଆଜ୍ଞା, ଏଇଟା ଗୋଟେ ଉପାନ୍ତ ଅଞ୍ଚଳ, ନୂଆପଡ଼ା ଜିଲ୍ଲା ସାରା ଲୋକ ଜାନିଛେ କି ନାଗପଡ଼ା କି ଝରଣାମାଲ ଗାଁରେ ଗୋଟେ ଉକା ଗାଁ ବୋଲିକରି ନାଁ ଅଛି। ଇନ ବୈଶାଖ ମେଳା, ଶିବରାତ୍ରି, ରଥଯାତ୍ରା ବହୁତ ଧୁମଧାମରେ ପାଳନ ହୁଏ। ଯେହେତୁ ଲକଡାଉନ୍ ପଡ଼ିଲା, କରୋନା ମହାମାରୀ ଲାଗି 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଆଉ ଟିକେ ବହୁତ ଜୋକ ଜକମରେ ଟିକେ ଚାଲିଛେ, ନାମଯଜ୍ଞ ଚାଲିଛେ, ଅଷ୍ଟପ୍ରହରୀ। ସେନେ 8ଟା ଦଳ, 7ଟା ଦଳ ଭାଗ ନେଇଛନ୍। ଝରଣାମାଲ, ନାଗପଡ଼ା, ଖଲିଆମୁଡ଼ା, ଭୁଇପାଣି, ବୋଲଦା, ଏମିତି କରି 7ଟା ଟିମ୍ ଭାଗ ନେଇଛନ୍।
ଆଚ୍ଛା, ପ୍ରତି ବର୍ଷ ଭଳି ଏଇ ବର୍ଷ ବି କରୋନା କଟକଣାରେ ଯେନ୍ ହେଇଥିଲା ଆର ଏବେ ଚାଲିଛେ, 2 ବର୍ଷ ହେଲା କରୋନା କଟକଣା ଥିଲା, ଏବେ ଲୋକମାନଙ୍କର ଉତ୍ସାହ କେନ୍ତା ହେଇଛେ, କେତେ ଲୋକ ଜମିଛନ୍?
ଆଜ୍ଞା। ଲୋକମାନଙ୍କର ଉତ୍ସାହ ବେଶୀ ଟିକେ ମନକେ ଆଗ୍ରହ କରିଛେ। ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା କରୋନା ମହାମାରୀ ଲାଗି, ଏ ବର୍ଷ ଟିକେ ବହୁତ ଧୁମଧାମରେ ଟିକେ ପାଳନ ହଉଛି। ଆରୁ
କେତେ ଲୋକ ସମାଗମ ହେଲେ ନା?
ଲଗଭଗ 700ରୁ 800 ଲୋକ ଭିତରେ ସମାଗମ ଅଛି।